ଘର ବାରଣ୍ଡାରେ ଶୋଇଥିଲେ ବୃଦ୍ଧା, ଗ୍ରିଲ୍ ଭାଙ୍ଗି ପଶି ଆସିଲେ ଲୁଟେରା। ପରିବାର ଲୋକଙ୍କ ବେକରେ ଭୁଜାଲି ଲଗାଇ ଘରୁ ସର୍ବସ୍ୱ ଲୁଟିନେଲେ ୬ ଜଣ ଦୁର୍ବୃତ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ସାଜନପୁର ପଞ୍ଚାୟତ ଅଙ୍କବ୍ରହ୍ମପୁର ଗାଁରେ। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ୫ରୁ ୬ ଜଣ ଦୁର୍ବୃତ୍ତ ଗ୍ରିଲ୍ ଭାଙ୍ଗି ମନୋଜ ନାୟକଙ୍କ ଘର ଭିତରକୁ ପଶିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ଘର ବାରଣ୍ଡାରେ ମନୋଜଙ୍କ ବୃଦ୍ଧା ମା ଶୋଇଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କୁ ତଳେ କଚାଡ଼ି ଦେଇଥିଲେ। ବୃଦ୍ଧାଙ୍କ ପାଟି ଶୁଣି ପରିବାର ଲୋକେ ଉଠିଯିବାରୁ ସେମାନଙ୍କ ବେକରେ ଭୁଜାଲି ଲଗାଇବା ସହ ମନୋଜଙ୍କ ହାତ ବାନ୍ଧି ଦେଇଥିଲେ। ପରେ ଘର ଭିତରକୁ ଯାଇ ଗଡରେଜ ଚାବି ମାଗିଥିଲେ। ଚାବି ନ ଦେବାରୁ ସେମାନଙ୍କୁ ଜୀବନରୁ ମାରିଦେବାର ଭୟ ଦେଖାଇବା ସହ ଚାବି ଛଡ଼ାଇ ନେଇ ୩ ଭରି ସୁନା ଓ 30,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ।
ଝିଅର କାନଫୁଲ ଆଉ ଚେନ୍, ମୋର ମଙ୍ଗଳସୂତ୍ର, ଚେନ୍, କାନଫୁଲ, ବଳା, ଚୁଡ଼ୁ, ମୁଦି ଚାରିଟା ଆଉ ପାଉଁଜ ନେଇନାହାନ୍ତି। ପାଉଁଜ ସବୁ ୭-୮ ଜଣ ବେଶୀ ବେଶୀ ହେଇଛନ୍ତି। ହେଠି ଯାଇକି ସେ କାଠ ଆଲମିରାକୁ ବି ଖେଳେଇଛନ୍ତି। କାଠ ଆଲମିରାଟା ହେଠି ପଡ଼ି ତାକୁ ଖେଳେଇ ଦେଇଛନ୍ତି। କିନ୍ତୁ ହଠାତ୍ ହେଇକି ଭାଙ୍ଗିକି ଯାଇଛନ୍ତି ଆଉ ପଶିଛନ୍ତି ଆଉ ବସିଛନ୍ତି। ଆଉ ତାପରେ ଆମକୁ ବସେଇ ଦେଇକି ଭୁଜାଲି ଦେଖେଇଦେଲେ, ଆମେ ବସିଛୁ। ତାପରେ ତାଙ୍କ ଲକ୍ ଖୋଲିକି ନେଇଗଲେ ସବୁ।
ରାତି 2ଟା 10 ବେଳେ ଆମେ ଶୋଇଥାଉ। ରାତିରେ ଗ୍ରିଲ୍ ଚାବି ପଡ଼ିଥାଏ, ଗ୍ରିଲ୍କୁ ଭାଙ୍ଗିକି ଭିତରୁ ପଶିକି ଆମକୁ ଭୁଜାଲି ଦେଖେଇକି ଗୋଟେ ଘର ରଖିଦେଲେ। ରଖିଦେଇକି ସେ କହିଲେ, ଲକର୍ ଚାବି ଏଠି ଦିଅ, ଗଡ଼ରେଜ ଚାବି ଏଠି ଦିଅ, ଆଉ ଯିଏ ଯାହା ନାଇଛି ସୁନା ଗହଣା ସବୁ କାଢ଼ିଦିଅ। କାଢ଼ି ଦେଇକି ତାପରେ ଆମକୁ ଗୋଟେ ଜାଗାରେ ବାନ୍ଧି ଦେଇକି ବସେଇଦେଲେ। ବସେଇ ଦେଇକି ସେ ତାଙ୍କର କାମ କଲେ। ମୋ ପାଖରେ ଜଣେ, ଆମ ପାଖରେ 2 ଜଣ ଭୁଜାଲି ଧରିକି ଠିଆ ହେଲେ, ମୁଣ୍ଡ ପାଖରେ ରଖିକି ଠିଆ ହେଲେ। ଠିଆ ହେଇକି ସାରିଲା ପରେ ତାଙ୍କ ଜିନିଷ ସବୁ କାଢ଼ିବାର ବ୍ୟସ୍ତ ହେଇଗଲେ। କହିଲେ, କେଇଠି କ'ଣ ପଇସା ଅଛି ସବୁ କାଢ଼ିଦିଅ।
ଲୁଟ୍ ପରେ ପରିବାର ଲୋକେ ସଙ୍ଗେ ସଙ୍ଗେ 112କୁ ଫୋନ୍ ଲଗାଇଥିଲେ ମଧ୍ୟ ଫୋନ୍ଟି କେହି ରିସିଭ୍ କରିନଥିଲେ। କିନ୍ତୁ ଆଜି ସକାଳେ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ତେବେ ସୋର ଅଞ୍ଚଳରେ ଦିନକୁ ଦିନ ଏଭଳି ଚୋରି ଡକାୟତି ବୃଦ୍ଧି ପାଉଥିବା ବେଳେ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛନ୍ତି ସେହି ଅଞ୍ଚଳର ସାଧାରଣ ଲୋକମାନେ।
ମୁଁ ଏଠିକାର ପଡ଼ୋଶୀ, ତାଙ୍କର ପଡ଼ୋଶୀ, ଏଇ ଯେଉଁ ମନୋଜ କୁମାର ନାୟକଙ୍କର ଯେ ହେଇଛି ଚୋରି ହେଇଛି, ତାଙ୍କର ପଡ଼ୋଶୀ। କାଲି ରାତି 2ଟା ପାଖାପାଖି ହେବ କି ପାର୍ଟିକୁଲାର ଟାଇମ୍ ତ ମେନସନ୍ କରିହେବନି, 2ଟା ପରେ ହେବ। ଆଉ 5 ଜଣ ଦୁର୍ବୃତ୍ତ ଖଣ୍ଡା ଭୁଜାଲି ଏମିତି ମାରଣାସ୍ତ୍ର ଧରି ଆସି ତାଙ୍କ ଗ୍ରିଲ୍ କାଟି ଆଉ ତାଙ୍କର ସମସ୍ତ ଅଳଙ୍କାର ସହ କିଛି ଅର୍ଥ ଏବଂ ମୋବାଇଲ ଆଉ ଗାଡ଼ି ଫାଡ଼ି ପିଟି ଭାଙ୍ଗି ଦେଇଛନ୍ତି। ଏମିତି ସବୁ ଅର୍ଥ ନେଇକି ଯାଇଛନ୍ତି। ଆଉ ରାତିରେ 112କୁ କଲ୍ କରିଥିଲେ, ସେମାନେ ରିସିଭ୍ କରିନାହାନ୍ତି। ଆଉ ଆଜି ସକାଳେ ପୋଲିସ ଆସିଛନ୍ତି, ଇନକ୍ୱାରି କରୁଛନ୍ତି। ଆଉ
ବାଲେଶ୍ୱର ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।